ନୂଆପଡ଼ାରେ ଠକେଇର ନୂଆ ତରିକା। ମିଠା କଥା କହି ମୋବାଇଲରୁ ସିମ୍ ନେଇ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଛି। ଏପରି ଏକ ଅଭିଯୋଗ ପରେ ଠକକୁ ଗିରଫ କରିଛି ଖଡ଼ିଆଳ ପୋଲିସ। ଖଡ଼ିଆଳ ଥାନା ଗୋଇମୁଣ୍ଡି ଗାଁର ଭିନ୍ନକ୍ଷମ ଶିକ୍ଷକ ମକରଧ୍ୱଜ କାଣ୍ଡ ଓ ଖଡ଼ିଆଳ ସହରର କ୍ଷୀର ନାୟକଙ୍କ ସହ ଖଇରଭାଡ଼ି ଗାଁର ବେଦପତି ଠେଲା ସମ୍ପର୍କ ଯୋଡ଼ିଥିଲେ। ପରେ ମକରଧ୍ୱଜ ଓ କ୍ଷୀରଙ୍କ ମୋବାଇଲରୁ ସିମ୍ ନେଇ 15 ଲକ୍ଷ ଟଙ୍କା ହଡପ କରି ନେଇଥିବା ବୋଲି ଅଭିଯୋଗ ହୋଇଥିଲା। ମକରଧ୍ୱଜଙ୍କ ଆକାଉଣ୍ଟରୁ 6,10,000 ଟଙ୍କା ଓ କ୍ଷୀରଙ୍କ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ବେଦପତି ନେଇଯାଇଥିବା ଅଭିଯୋଗ ହୋଇଛି। ଟଙ୍କା ନେଇଯିବା ପରେ ସିମ୍କୁ ଫେରାଇ ଦେଇଥିଲେ। ଏନେଇ ଖଡ଼ିଆଳ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ବେଦପତିଙ୍କୁ ଗିରଫ କରିଛି। ଏହାସହ ବେଦପତିଠାରୁ ବିଭିନ୍ନ ସାମଗ୍ରୀ ଜବତ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା ସୂଚନା ଦେଇଛନ୍ତି।
6,10,000 ଟଙ୍କା ବେଦପତି ଥିଲା। ମୋର୍ ମୋବାଇଲରୁ କଥା ହେସି ବୋଲିକରି କହିକରି ସେ ମୋ ଅଜାଣତରେ ସିମ୍ କାଢ଼ିକରି ସେଥିରୁ 6,10,000 ଟଙ୍କା ନେଇଯାଇଛି। ମୋର୍ ମୋବାଇଲରେ କିଛି ମେସେଜ୍ ଫେସେଜ୍ ନାଇଁ ଆଉଥାଇ ତ ତାର୍ ମୋର୍ ମୋବାଇଲରୁ ସିମ୍ କାଢ଼ିକରି ତା ମୋବାଇଲରେ ଲଗେଇକରି ସେ ସବୁ ଟଙ୍କା ନେଇଯାଇଛି। ମୁଇଁ ଘର ବନାବି ବୋଲିକରି ନିଜର ବ୍ୟକ୍ତିଗତ ଭାବରେ ଲୋନ୍ କରିଥିଲି ଷ୍ଟେଟ୍ ବ୍ୟାଙ୍କ।
କେସ୍ ଦେଇଥିଲେ। ତାଙ୍କର ଜଣେ 6 ଲକ୍ଷ ଟଙ୍କା ପାଖାପାଖି ଜଣେ ଚିଟିଂ କରିକି ନେଇଯାଇଛି। ସେ ଲୋକଟା ନାଁ ହେଲା ବେଦପତି ଠେଲା, ଟୁକଲାର। ସେ ବାବଦରେ ଆମର ଗୋଟେ କେସ୍ ରେଜିଷ୍ଟର ହେଇଥିଲା, Khariar PS case number 438/21, ଯେଉଁଟାକି ଆମର ଚିଟିଂ ଆଉ IT ଉପରେ ହେଇଥିଲା କେସ୍ଟା। 419, 420 IPC ଆଉ 66C, 66D IT ଆକ୍ଟରେ ହେଇଥିଲା। ଆମେ ତାର ରିକଭରି ଗୁଡ଼ାଏ ଜିନିଷ ହେଇଛି ତା ଘରୁ। ତାର ଗୋଟେ ସୁନା ଚେନ୍ ରିକଭରି ହେଇଛି, ଯେଉଁ ଟଙ୍କାଟାକୁ ସେ ୟୁଜ୍ କରୁଥିଲା ସୁନା ଚେନ୍ କିଣିବାରେ। ତାର ଗୋଟେ ଆହୁରି 10 ଗ୍ରାମ ଗୋଟେ ଜିନିଷ ବି ସୁନା ବି ଗୋଟେ ଅଛି। ତାର ଗୋଟେ ୟାମାହା ମୋଟରସାଇକେଲ ବି ଅଛି, ଗୋଟେ ମୋବାଇଲ ଫୋନ୍, ଗୋଟେ ବାୟୋମେଟ୍ରିକ୍ ସେନ୍ସର ଆଉ ଭୋଲ୍ଟାସ୍ କୁଲର ବି ତା ଘରୁ ସିଜ୍ କରାହେଇଛି। ଆହୁରି ବାକି ରିକଭରି କରିବାକୁ ଚେଷ୍ଟା ଚାଲିଛି। ଆଉ କିଛି ସେମିତି ସେ ଲୋକ ଆହୁରି ଜଣଙ୍କଠୁ ବି ନେଇଥିଲା, ଚିଟିଂ କରିଥିଲା, ଯେଉଁଟା 9,50,000 ଟଙ୍କା। ତାଙ୍କ ନାଁ ହେଲା କ୍ଷୀର ପ୍ରସାଦ ନାୟକ, ଲୋହାରାପଲ୍ଲୀର। ଆଉ ସେଇ ଲୋକଟାକୁ ଆଜି ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରୁଛୁ। ଫରୱାର୍ଡ଼ିଂରେ ଆଉ ଦୁଇଟା ଦଫା ଲଗା ହେଇଛି, ଯେଉଁଟା 467, 468, ଯାହା କାରଣ ସେ ଚେକ୍ ଦେଲାବେଳେ ବି ସେ ନିଜ ସାଇନ୍ ମାର୍କଟା ଘୋଟାଲା କରିଛି, ସେଥିପାଇଁ ସେ ଲଗା ହେଇଛି ସେକ୍ସନ୍ ଆଉ ଫର୍ଜରୀ ସେକ୍ସନ୍ ଲଗା ହେଇଛି। ଏବେ ଫରୱାର୍ଡ଼ କରାହେଉଛି।
କ'ଣ କହିକରି ଚିଟିଂ କରୁଥିଲା ସାର୍?
ସିଏ ତାର କହୁଥିଲା, ସେ ମୋବାଇଲ କ'ଣ କରେ ନା, ସେ ମୋବାଇଲରେ ଅଲଗା ମାନଙ୍କର ମୋବାଇଲରେ ଆଣିଦିଏ। ସେ ତା ଅଲଗା ଯେଉଁ ମାନେ ଭିକ୍ଟିମର ମୋବାଇଲର ସିମ୍ ନମ୍ବରଟା କାଟି ଦେଇକି ସେ କରିଦେଉଥିଲା ସେଇଟା। ମାନେ ତାଙ୍କୁ ଫୁସଲା ଫୁସଲି କରିକି ସିମ୍ଟା ନେଇଯାଉଥିଲା, ତାଙ୍କର କାଟି ଦେଉଥିଲା। ସେଥିରେ ସବୁ ଆପଣଙ୍କ OTP generate କରିକି କରିଦେଉଥିଲା ପଇସା।
ସାର୍, ଅନଲାଇନ୍ ଠକେଇ ନା ସାର୍?
ଠକେଇ ଯାକ, ହଁ।
ତ ଉପରେ କାହା ଗିରଫ ହେଇଛି?
ଜଣେ ଗିରଫ ହେଇଛି, ତା ନାଁ ହେଲା ବେଦପତି ଠେଲା, ଟୁକଲାର। ତାକୁ ଫରୱାର୍ଡ଼ କରାହେଉଛି। ଆମର 419, 420, 467, 468 with IT ଆକ୍ଟଟା ଫରୱାର୍ଡ଼ କରାହେଉଛି।